ଦର୍ଶକ ବନ୍ଧୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଦ୍ୱିତୀୟ ୱାନଡେ ମ୍ୟାଚ୍ ଖେଳାଯାଇଥିଲା। ଲଗାତାର ଦୁଇଟି ଟେଷ୍ଟ ଏବଂ ପ୍ରଥମ ୱାନଡେ ମ୍ୟାଚ୍ ହାରିବା ପରେ ଆଜି ମଧ୍ୟ ଦ୍ୱିତୀୟ ୱାନଡେ ମ୍ୟାଚ୍ ହାରିଛି ୱେଷ୍ଟଇଣ୍ଡିଜ୍। ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଉମରାନ ମଲିକ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଧୁଆନ୍ଧାର ବୋଲିଂ ବଳରେ ୱେଷ୍ଟଇଣ୍ଡିଜ୍ ମାତ୍ର 280 ରନରେ ଅଲଆଉଟ୍ ହୋଇଯାଇଥିଲା। ହେଟମାୟାରଙ୍କ ଧୁଆନ୍ଧାର ଶତକ ବଳରେ ୱେଷ୍ଟଇଣ୍ଡିଜ୍ ଏକ ସମ୍ମାନଜନକ ସ୍କୋର କରିପାରିଥିଲା। ପ୍ରଥମ ୱାନଡେରେ ଧୁଆନ୍ଧାର ପ୍ରଦର୍ଶନ କରିଥିବା କୁଲଦୀପ ଯାଦବଙ୍କ ବୋଲିଂ ଆଜି କିଛି କାମ କରିନଥିଲା ଏବଂ ପ୍ରଥମ ୱାନଡେ ମ୍ୟାଚରେ ଖରାପ ପ୍ରଦର୍ଶନ ଏବଂ ଦୁଇ ଦୁଇଟି ଟେଷ୍ଟ ମ୍ୟାଚରେ ଖରାପ ପ୍ରଦର୍ଶନ ଯୋଗୁଁ ଶୁଭମନ ଗିଲଙ୍କ ଜାଗାରେ ଜେସୱାଲଙ୍କୁ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ପାଇଁ ସୁଯୋଗ ଦେଇଥିଲା ବିସିସିଆଇ। ଜେସୱାଲ ମଧ୍ୟ ତାଙ୍କ ଖେଳ ଦେଖାଇଥିଲେ। ରୋହିତଙ୍କ ସହିତ ଓପନିଂ ଆସି ନିଜର ପ୍ରଥମ ୱାନଡେ ଡେବ୍ୟୁ ମ୍ୟାଚରେ ଧୁଆନ୍ଧାର ଶତକ ହାସଲ କରି ଇତିହାସ ରଚିଥିଲେ ଜେସୱାଲ। ମାତ୍ର 75ଟା ବଲରେ 12ଟି ଚୌକା, 6ଟି ବିଶାଳ ଛକା ମାରି ବିଶ୍ୱ ରେକର୍ଡ କରିଥିଲେ ଜେସୱାଲ। ଇଣ୍ଡିଆ 3ଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ଯାଇଥିଲା। ବିରାଟ କୋହଲି ଏବଂ ଜାଡେଜା ଅର୍ଦ୍ଧଶତକ ବଳରେ 1-0 ଆଗୁଆ ରହିଛି ଇଣ୍ଡିଆ। ଜେସୱାଲ ଶତକ ମାରି ଆଜି କିଙ୍ଗ କୋହଲି ବିରାଟଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ ଡେବ୍ୟୁ ମ୍ୟାଚରେ 87ଟା ବଲ୍ ଖେଳି ଶତକ ମାରିଥିଲେ। ଜେସୱାଲ ତାଙ୍କଠାରୁ 12ଟି ବଲ୍ କମ୍ ଖେଳି ତାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜେସୱାଲଙ୍କୁ ସବୁ ଫର୍ମାଟରେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର।